ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ କିଛି ଜରୁରୀ ସୂଚନା ଆଣିଦେଇଛନ୍ତି ସରକାର। ଦର୍ଶକ ବନ୍ଧୁ, ରାସନ କାର୍ଡ ନିୟମରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆଉ ଠକିକି ନେଇପାରିବେ ନାହିଁ ଦୁର୍ବୃତ୍ତ। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବେ ହିଁ ଓକେ କରି ରଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶର କିମ୍ବା ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଏବେ ହିଁ ଜାଣିନେବା ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ ବ୍ୟବହାରଙ୍କ ପାଇଁ କିଛି ଜରୁରୀ ଖବର। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ରାସନ କାର୍ଡ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ବିଭାଗ ପକ୍ଷରୁ ସରକାରୀ ରାସନ ଦୋକାନରୁ ରାସନ ଆଣୁଥିବା ଲାଭାର୍ଥୀମାନଙ୍କ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ନୂଆ ମାନକର ମାନଦଣ୍ଡ ଏକ ପ୍ରକାର ସ୍ଥିର ହୋଇଯାଇଛି। କୁହାଯାଇଛି କି ରାଜ୍ୟ ସରକାରଙ୍କ ସହିତ ଅନେକ ଥର ବୈଠକ ମଧ୍ୟ ବସି ସାରିଲାଣି। ତେବେ ଆସନ୍ତୁ କ'ଣ କ'ଣ ପରିବର୍ତ୍ତନ ଅଣାଯିବ ସେ ବିଷୟରେ ଜାଣିବା। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ଅନୁଯାୟୀ ବର୍ତ୍ତମାନ ସମୟରେ ଦେଶବ୍ୟାପୀ 80 କୋଟି ଲୋକ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ଲାଭ ନେଉଛନ୍ତି। ଏମାନଙ୍କ ମଧ୍ୟରୁ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ଆର୍ଥିକ ସ୍ଥିତି ଖୁବ୍ ସୁଦୃଢ଼। ଏହାକୁ ଧ୍ୟାନରେ ରଖି ସାର୍ବଜନିକ ବିତରଣ ମନ୍ତ୍ରାଳୟ ମାନକ ଗୁଡ଼ିକରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ନୂଆ ନିୟମ ଗୁଡ଼ିକ ବିଷୟରେ। ଏ ବାବଦରେ ଖାଦ୍ୟ ଓ ସାର୍ବଜନିକ ବିତରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ରାସନ କାର୍ଡ ନିୟମରେ ପରିବର୍ତ୍ତନକୁ ନେଇ ଗତ କିଛି ମାସ ଧରି ରାଜ୍ୟମାନଙ୍କ ସହିତ ବୈଠକ ବସି ଆସୁଛି। ବିଭିନ୍ନ ରାଜ୍ୟମାନଙ୍କରୁ ମିଳୁଥିବା ମାନକଗୁଡ଼ିକୁ ଦୃଷ୍ଟିରେ ରଖି ଲାଭାର୍ଥୀମାନଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ଖୁବ୍ ଶୀଘ୍ର ଏଗୁଡ଼ିକୁ ଘୋଷଣା କରାଯିବ। ନୂଆ ନିୟମ ଲାଗୁ ହେବା ପରେ କେବଳ ଯୋଗ୍ୟ ବ୍ୟକ୍ତିମାନଙ୍କୁ ହିଁ ଏହାର ଲାଭ ମିଳିପାରିବ। ଅଯୋଗ୍ୟ ଲୋକ ଆଗ ଭଳି ଆଉ ଏହାର ଫାଇଦା ନେଇପାରିବେ ନାହିଁ। ଖାଦ୍ୟ ଓ ସାର୍ବଜନିକ ବିତରଣ ବିଭାଗ ଅନୁଯାୟୀ ଏବେ ଯାଏଁ ୱାନ୍ ନେସନ୍ ଓ ୱାନ୍ ରେସନ କାର୍ଡ ଯୋଜନା ଚଳିତ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଲାଗୁ ହେବ। ପାଖାପାଖି 69 କୋଟି ଏନ୍ଏଫ୍ଏସ୍ ଅନ୍ତର୍ଗତ ଆସୁଥିବା 86% ଯୋଗ୍ୟ ପ୍ରାର୍ଥୀ ଏହାର ଲାଭ ନେଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ କିଛି ଜରୁରୀ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଜଲ୍ଦି ହିଁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ରାସନ କାର୍ଡଧାରୀମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ରାସନ କାର୍ଡ଼ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।